ତମ ସହିତ କଲା ଡ୍ୟୁଟି କର ନିଜର।
ବିଲକୁଲ ବି ନା, ମୁଁ ଡିଷ୍ଟର୍ବ ହଉଛି।
ଡ୍ୟୁଟି କର।
ମୁଁ ଡିଷ୍ଟର୍ବ ହଉଛି, ସେଥିପାଇଁ ମୁଁ କହିଲି।
ଡ୍ୟୁଟି କର। ଡ୍ୟୁଟି କର। ଡିଷ୍ଟର୍ବ ପଳା ଏଠୁ।
କଣ ପାଇଁ?
Get out.
ଆପଣ କିଏ କହିବା ପାଇଁ ମତେ?
ମୁଁ ଯିଏ ବି ହେଲେ, ତମେ ଯଦି କରିପାରୁନ ଛାଡ଼, ଏଠୁ ଯାଅ।
କଣ ପାଇଁ? କଣ ପାଇଁ?
ପିଲାମାନଙ୍କ ସହିତ ମିସବିହେଭ କରିବନି ଏଇଠି।
ଭିମସାରରେ ମହିଳା ଫାର୍ମାସିଷ୍ଟଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର ଭିଡ଼ିଓ ଭାଇରାଲ ହେବା ପରେ ଫାର୍ମାସିଷ୍ଟ ସଂଘ ପକ୍ଷରୁ କାର୍ଯ୍ୟନୁଷ୍ଠାନ ଦାବି ହୋଇଛି। ବୁର୍ଲା ଭିମସାରର ଜଣେ ଡାକ୍ତର ମେଡିକାଲରେ କାର୍ଯ୍ୟରତ ଜଣେ ମହିଳା ଫାର୍ମାସିଷ୍ଟଙ୍କୁ ଦୁର୍ବ୍ୟବହାର କରୁଥିବାର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଏ ଘଟଣାଟି ମେଡିକାଲର ଆଉଟଡୋର ପରିସରରେ ଥିବା ନିରାମୟ କେନ୍ଦ୍ରର ବୋଲି ଜଣାପଡ଼ିଛି। ନିରାମୟ କେନ୍ଦ୍ରରେ କାର୍ଯ୍ୟରତ ଜଣେ ମହିଳା ଫାର୍ମାସିଷ୍ଟଙ୍କୁ ଜଣେ ଡାକ୍ତର କୌଣସି ଜଣେ ରୋଗୀଙ୍କ ମେଡିସିନ ମାଗିବାକୁ ଆସି ଉଭୟଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ତେବେ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଏ ଘଟଣା।
ତିନିଟା ପେସେଣ୍ଟ ପରେ କାହିଁକି ଡକ୍ଟରକୁ କାହିଁକି ଦବନି?
ସାଇଲେଣ୍ଟ, ସାଇଲେଣ୍ଟ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ।
କାହିଁକି ସାଇଲେଣ୍ଟ? କୋଉଥିପାଇଁ ସାଇଲେଣ୍ଟ? ଡକ୍ଟରକୁ ପଛରେ କାହିଁକି ଦବ? ଡକ୍ଟର ଟୁ ହସ୍ପିଟାଲ ନା ତମମାନଙ୍କୁ to hospital?
Patient to hospital.
Patient hospital ନୁହଁ।
Patient to hospital.
ଆମେ ମାନେ ଲେଖିବା ବନ୍ଦ କରିଦେବୁ, କିଛି ତମେ ଦେଇପାରିବନି।
କାହାଠୁ ହସ୍ପିଟାଲ? ଭାଇ କୁହନ୍ତୁ।
ଟୋଟାଲ ଦେଇପାରିବନି।
ଆପଣ ସାଉଣ୍ଡ କମ କରନ୍ତୁ।
ତମେ ସାଉଣ୍ଡ କମ କର, ହେଲା?
ତମେ ବି ସାଉଣ୍ଡ କମ କର।
ଆଟିଟ୍ୟୁଡ ଦେଖାଅନି ଏଇଠି।
ଉଭୟ ଡାକ୍ତର ଆଉ ଫାର୍ମାସିଷ୍ଟଙ୍କ ମଧ୍ୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଯୁକ୍ତିତର୍କ ମଧ୍ୟରେ ଡାକ୍ତର ଜଣକ ଉକ୍ତ ମହିଳାଙ୍କୁ ପ୍ରବଳ ପାଟି କରି ଦୁର୍ବ୍ୟବହାର କରୁଥିବା ଜଣାପଡ଼ିଛି। ମହିଳା ଫାର୍ମାସିଷ୍ଟ ଜଣକ ମଧ୍ୟ ଡାକ୍ତରଙ୍କୁ କାହିଁକି ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ବୋଲି କହିବା ସହିତ ଆପଣଙ୍କ ନାଁରେ କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ କରିବେ ବୋଲି ମଧ୍ୟ ଭିଡିଓରେ କହୁଥିବା ଜଣାପଡ଼ିଛି।
ତ ତାଙ୍କୁ ସେ ତାଙ୍କ ବିହେଭିୟର ବିଲକୁଲ ବି ଠିକ ନାହିଁ।
ହାତ କାହିଁ ଲଗାଉଛ? ତମେ କିଏ? ତମେ କିଏ? ତମେ କିଏ?
ଆଉ ମୁଁ ତାଙ୍କ ନାଁରେ କମ୍ପ୍ଲେନ ଦେବି।
ତମେ କିଏ?
ସେ ଯୋଉ ମତେ ଯେମିତି ବିହେଭ କରୁଛନ୍ତି, ମାଇଣ୍ଡ your business କହିଦଉଛି।
ତମେ କିଏ କହୁନ? କିଏ ତମେ?
ବିଲକୁଲ ବି ନାହିଁ। ହଁ, କୁହନ୍ତୁ।
ତମେ କିଏ?
ତେବେ ଭିଡ଼ିଓ ଭାଇରାଲ ହେବା ପରେ ଫାର୍ମାସିଷ୍ଟ ସଂଘ ପକ୍ଷରୁ ଏହାକୁ ନିନ୍ଦା କରାଯିବା ସହ ଭିମସାରର ବରିଷ୍ଠ ଡାକ୍ତରଙ୍କୁ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟନୁଷ୍ଠାନ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ମହିଳା ଫାର୍ମାସିଷ୍ଟ ମଧ୍ୟ ନ୍ୟାୟ ମାଗିଛନ୍ତି। Bureau report, Satyapath news.